ବିଶାଳ ଫଣା, ସଁ ସଁ ଗର୍ଜନ, ଯାହାର ଗର୍ଜନରେ ଚହଲିଯାଏ ଧରାପୃଷ୍ଠ। ଚନ୍ଦ୍ରଭାଗାରେ ବାସୁକୀ ନାଗ। ନାଗ ପଞ୍ଚମୀରେ ଚନ୍ଦ୍ରଭାଗାରେ ଦେଖାଦିଏ ବାସୁକୀ ନାଗ। ଏହା କଳ୍ପନା ନୁହେଁ, ବରଂ ଏହା ହେଉଛି ସତ। ଚନ୍ଦ୍ରଭାଗାରେ ଗଭୀର ଅକାତ ଅକାତ ଜଳ ଭିତରେ ରହିଛି ନାଗଲୋକର ବାଟ। ଏହି ବାଟ ଦେଇ ନାଗ ପଞ୍ଚମୀରେ ଆସିଥାନ୍ତି ବାସୁକୀ ନାଗ। ନିର୍ଜନ ରାତିରେ ଗଭୀର ସମୁଦ୍ର ଭିତରେ ବାସୁକୀ ନାଗ ଗର୍ଜନ କରୁଥିବା ବିଶ୍ୱାସ କରାଯାଏ, କିନ୍ତୁ ଏହା ସତ୍ୟ। କୁହାଯାଏ, ଶ୍ରୀମନ୍ଦିରକୁ ସୁରକ୍ଷା ଦେବା ପାଇଁ ବାସୁକୀ ନାଗ ଦ୍ୱାରପାଳ ରହିଥାନ୍ତି। ନିଶବ୍ଦ ରାତିରେ ନିର୍ଜନ ସମୁଦ୍ରରେ ବିଶାଳ ଫଣାରେ ବାସୁକୀ ନାଗ ଶ୍ରୀମନ୍ଦିରକୁ ବାହ୍ୟ ଶତ୍ରୁକୁ ରକ୍ଷା କରିବା ପାଇଁ ଜଗି ରହିଥିବାର କଥା ଆଜି ବି ଶୁଣିବାକୁ ମିଳେ। ପ୍ରତିବର୍ଷ ନାଗ ପଞ୍ଚମୀରେ ଚନ୍ଦ୍ରଭାଗାର ସମୁଦ୍ର ଭିତରୁ କେଉଟମାନେ ଯିବାକୁ ଭୟ କରିଥାନ୍ତି। ଅନେକ ସମୟରେ ଏହି ବାସୁକୀ ନାଗର ଗର୍ଜନକୁ ଚନ୍ଦ୍ରଭାଗା କୂଳରେ ଥିବା ଲୋକମାନେ ଶୁଣିବାକୁ ପାଇଛନ୍ତି। ପ୍ରଭୁ ଜଗନ୍ନାଥ ସମ୍ପତ୍ତିକୁ ସୁରକ୍ଷା ଦେବା ପାଇଁ ବାସୁକୀ ନାଗଙ୍କର ମହତ୍ତ୍ୱ ରହିଛି।